ଅଦ୍ୟ 14/1/2023 ତାରିଖ 10 ଘଟିକା ସମୟରେ ପୁରୀ ପେଣ୍ଠକଟା ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ଏବଂ ମକରମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା, ସମ୍ମାନିତ ଅତିଥି ଭାବେ ଏନଫୋର୍ସମେଣ୍ଟ ଅଧିକାରୀ ରାକେଶ କୁମାର ପଣ୍ଡା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ, ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁଧାଂଶୁ ମଲ୍ଲିକ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ମହୋଦୟ ଗଣ ଏବଂ କମ୍ୟୁନିଟି ଆକ୍ସନ କୋଲାବର ପ୍ରତିଷ୍ଠାତା ଶିବକୁମାର ବୃତ୍ତି ଅନୁଷ୍ଠାନ ମୁଖ୍ୟ ଏସ୍ ବାଲା କୃଷ୍ଣ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୋପବନ୍ଧୁ ସେବା ପରିଷଦ ଅନୁଷ୍ଠାନ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ନୂତନ ବର୍ଷରେ ନୂଆ ଭାବନା ସହିତ ତାଙ୍କୁ ଆର୍ଥିକ ସ୍ଥିରତା ଏବଂ ସ୍ୱାବଲମ୍ବୀ କରି ଗଢ଼ି ତୋଳିବା, ସେମାନଙ୍କୁ ବିପର୍ଯ୍ୟୟର ସଠିକ୍ ପରିଚାଳନା କରିବା ଏବଂ ସରକାରୀ ଯୋଜନାରେ ତାଙ୍କୁ ସାମିଲ କରାଇବା ସହିତ ବାଲ୍ୟ ବିବାହ ଦିଗରେ ଏବଂ ଶିକ୍ଷାର ପ୍ରଚାର ପ୍ରସାର ହେବା ମୂଳ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା କମିଟିକୁ ଲାଇଫ୍ ଜ୍ୟାକେଟ୍ ପ୍ରଦାନ ଏବଂ ସମ୍ପ୍ରଦାୟର 3 ଜଣ ମହିଳାଙ୍କୁ ସୁବିଧା ସାଥୀ ଭାବେ ଚୟନ ଏବଂ ମହିଳାଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ସିଲାଇ କେନ୍ଦ୍ରର ଉଦ୍ଘାଟନ କରାଯାଇଥିଲା। ମେଳା ଅବସରରେ ସମ୍ପ୍ରଦାୟର କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଜୟ ଜଗନ୍ନାଥ। ମୋ ନାଁ ବିସ୍ମୟ ମିଶ୍ର। ମୁଁ ଜଣେ ଏଠାର ସ୍ୱେଚ୍ଛାସେବୀ ଭାବରେ ପରିଚିତ।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ କରାଯାଉଛି?
ଆଜି ଆକ୍ଚୁଆଲି ଗୋପବନ୍ଧୁ ସେବା ପରିଷଦ ସହିତ ଆଉ ଦୁଇଟା ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ପେଣ୍ଠକଟା ମତ୍ସ୍ୟଜୀବୀ ଉପରେ କାମ କରୁଛନ୍ତି। ତାଙ୍କୁ ନେଇକି ଏଠି କ'ଣ ହେଇଛି ନା, ତେଲୁଗୁ ଲୋକ, ଯେହେତୁ ପେଣ୍ଠକଟା ହେଉଛି ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା, ତେଣୁ ତାଙ୍କର ମୁଖ୍ୟ ନୂଆବର୍ଷ କହିଲେ ଆମର ଯେମିତି ନୂଆବର୍ଷ ଆମେ ପାଳନ କରୁଛେ, ତାଙ୍କର ନୂଆବର୍ଷ ହେଉଛି ଆଜି ପୋଙ୍ଗଲ ବା ମକର ପାଣ୍ଡୁ। ଆଜିଠୁ ଆରମ୍ଭ ହେଉଛି ତାଙ୍କର 3 ଦିନ ପର୍ଯ୍ୟନ୍ତ। ତେଣୁ ଏହି ଯେଉଁ ପର୍ବ ଅବସରରେ ଆମେ ତାଙ୍କୁ କିଛି ଗୋଟେ ଖୁସି ଭେଟେଇ ଦେବାକୁ ଚାହୁଁଛୁ। ଏଠାରେ ସାଧାରଣତଃ ମହିଳାମାନେ କେବେ ତାଙ୍କ ଜୀବନରେ ସେମାନେ ବାହାର ଖୁସି କ'ଣ ଜାଣିନାହାନ୍ତି। କୌଣସି ଜାଗାରେ ଯାଇକି କୌଣସି ଜାଗାରେ ପ୍ରାଇଜ୍ ପାଇବା ବା କୌଣସି ପ୍ରକାର ମୁଖ୍ୟ ସ୍ରୋତରେ ସାମିଲ ହେବା ମାନେ ଜାଣି, ସେମାନେ ଜାଣିଛନ୍ତି କେବଳ ସମୁଦ୍ରରୁ ମାଛ ଆଣିକି ଘରେ ତରକାରୀ କରିବା, ଘରେ ବସିବା ଏବଂ ମୂଲ ଲାଗିବାକୁ ଯିବା। ତେଣୁ ଆମେ ତାଙ୍କୁ ଗୋଟେ ଚେଷ୍ଟା କରୁଛୁ, ସେମାନେ କେମିତିକା ଆସିବେ, ଝୋଟି ଚିତା ପ୍ରତିଯୋଗିତା କରିବେ। ଲକ୍ଷ୍ୟ ଆଜି ଆମେ କ'ଣ କରିଥିଲୁ ନା, ଯେଉଁ ଡଙ୍ଗାରେ ଯାଉଛନ୍ତି ଲୋକମାନେ, ସେଠି ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି ଡଙ୍ଗାରେ ଗଲାବେଳେ ସମୁଦ୍ର ଢେଉରେ। ସେଥିପାଇଁ ସେ ଢେଉ ବେଳେ ସେ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ବାହାରୁଛି ସମୁଦ୍ରରେ ଯେଉଁ ମୃତ୍ୟୁବରଣ କରୁଛନ୍ତି, ଟୁରିଷ୍ଟ ହେଇପାରନ୍ତି, କିନ୍ତୁ ସମୁଦ୍ର ଭିତରେ ଯେଉଁ ଏମାନେ ଆକ୍ସିଡେଣ୍ଟ ହେଉଛି, ଏଗୁଡ଼ାକ ନ୍ୟୁଜ୍କୁ ଆସେନି। ତେଣୁ ଏମାନେ
ପୁରୀ ଜିଲ୍ଲାରୁ ସ୍ୱପ୍ନା ମଲ୍ଲିକଙ୍କ ରିପୋର୍ଟ, The Republic Odisha 24 News.
କରିଥିଲୁ, ସେମାନେ ଆମକୁ ମୁଖ୍ୟତଃ ଏଇ ବିଷୟରେ Accident ଗୁଡ଼ାକ ବହୁତ।